ଜୟ ଜଗନ୍ନାଥ। ସମସ୍ତଙ୍କୁ କବି ରାମନାରାୟଣ ଗିରିର ଅଶେଷ ଅଶେଷ ଅଭିନନ୍ଦନ। ବନ୍ଧୁଗଣ, ବେଳେବେଳେ ଆମେ ଅନ୍ଧ ଭଳି ଅଭିନୟ କରୁ। ସେଇ ଅନ୍ଧ ଭଳି ଅଭିନୟ କରି କରି ଆମ ମନରେ ଗୋଟେ ଅନ୍ଧ ପ୍ରବୃତ୍ତି ଜାଗ୍ରତ ହେଇଯାଏ। ଲୋକେ ଜାଣିପାରନ୍ତିନି, ହୁଏତ ଆମେ ଭାବୁ ଯାହା, ଲୋକେ ଜାଣିପାରନ୍ତିନି ମୁଁ ଅନ୍ଧଟିଏ ବୋଲି। ଏବଂ ସେଇ ଅନ୍ଧ ଅଭିନୟ ଭିତରେ ଆମେ ଲୋକଙ୍କୁ ଠକି ଚାଲୁ। ଠକୁ ଠକୁ ନିଜେ ଠକି ଯାଉ, ପଶ୍ଚାତାପ ଆସେ, ସେତେବେଳେ ଆଉ କିଛି ହାତରେ ନଥାଏ। ଏଇ ମର୍ମରେ ମୋର ଆଜିର କବିତା ପଶ୍ଚାତାପ। ପଶ୍ଚାତାପ। ଅନ୍ଧ ଅଭିନୟ କରୁ କରୁ ଦିନେ ସତ ଅନ୍ଧଟିଏ ହୋଇଗଲି। ଅନ୍ଧ ଅଭିନୟ କରୁ କରୁ ଦିନେ ସତ ଅନ୍ଧଟିଏ ହୋଇଗଲି। କିଏ ଭଲ ଆଉ କିଏ ଭେଲ ବୋଲି ଯେତେ ସବୁ କଥା ଭୁଲିଗଲି। ନିଜ ସ୍ୱାର୍ଥ ପାଇଁ ଆନକୁ ଠକିବା ହୋଇଗଲା ମୋର ଆଚରଣ। ନିଜ ସ୍ୱାର୍ଥ ପାଇଁ ଆନକୁ ଠକିବା ହୋଇଗଲା ମୋର ଆଚରଣ। ମହାଜ୍ଞାନୀ ବୋଲି ବୋଲାଇ ନିଜକୁ ବଦଳିଲି ମୋର ଉଚ୍ଚାରଣ। ମୁଁ ନିଜକୁ ଅନ୍ୟ ଆଗରେ ମହାଜ୍ଞାନୀ ବୋଲି ପରିଚୟ ଦେଲି ଏବଂ ମୋର ଉଚ୍ଚାରଣ ବଦଳିଲି, ଆଚରଣ ନୁହଁ। ଅନ୍ୟକୁ ସେଇ ଠକେଇ ଚାଲିଲି। ନିଜ ସ୍ୱାର୍ଥ ପାଇଁ ଆନକୁ ଠକିବା ହୋଇଗଲା ମୋର ଆଚରଣ। ମହାଜ୍ଞାନୀ ବୋଲି ବୋଲାଇ ନିଜକୁ ବଦଳିଲି ମୋର ଉଚ୍ଚାରଣ। କଳା ଟଙ୍କା ଯେତେ ଲୁଟି ଆଣି ସବୁ ଅଭ୍ରଙ୍କଶ କୋଠା ତୋଳାଇଲି, ନଭଶ୍ଚୁମ୍ବୀ ଅଟ୍ଟାଳିକା ତୋଳାଇଲି, ଧନର ପାହାଡ଼ ମୁଁ ସଞ୍ଚି ଚାଲିଲି। ଲୋଭ ବଳିଲା। କଳା ଟଙ୍କା ଯେତେ ଲୁଟି ଆଣି ସବୁ ଅଭ୍ରଙ୍କଶ କୋଠା ତୋଳାଇଲି। ମୋ ମାୟା ଜାଲରେ ଛନ୍ଦାଇବା ପାଇଁ ଭଳି ଭଳି ଫନ୍ଦି ଭିଆଇଲି। ମୁଁ ଏକା ଚତୁର ଆଉ ସବୁ ବୋକା। ମୁଁ ଏକା ଚତୁର ଆଉ ସବୁ ବୋକା ଭାବିବା ଆଗରୁ ଏଇ କଥା ଅଧା ବାଟେ ଆସି ଝୁଣ୍ଟି ପଡ଼ି ଦିନେ ଖୋଲିଗଲା ମୋର ଆଖି ପତା। ଠକାଇ ଠକାଇ ସରଳ ପ୍ରାଣକୁ ବଡ଼ ଠକଟିଏ ବନିଗଲି। ଭାବି ତ ନଥିଲି ମୋ ପାଖରୁ କିଏ ତହୁଁ ବଡ଼ ଠକ ଅଛି ବୋଲି। ମନେ ଅନୁତାପ ଆସିବା ଆଗରୁ ପଡ଼ିଯାଇଥିଲି ନିଜ ଖାଲେ। ମନେ ଅନୁତାପ ଆସିବା ଆଗରୁ ପଡ଼ିଯାଇଥିଲି ନିଜ ଖାଲେ। ଉଠିବାକୁ ଆଉ ନଥିଲା ଶକତି, ଛନ୍ଦି ଯାଇଥିଲି ନିଜ ଜାଲେ। ମୋ ନିଜ ଜାଲରେ ମୁଁ ନିଜେ ହିଁ ପଡ଼ିଯାଇଥିଲି। ସେଥିପାଇଁ ବନ୍ଧୁ କହୁଛି ତୁମକୁ, ଅନ୍ଧ ଅଭିନୟ କର ନାହିଁ। ସେଥିପାଇଁ ବନ୍ଧୁ କହୁଛି ତୁମକୁ, ଅନ୍ଧ ଅଭିନୟ କର ନାହିଁ। ଆପଣା କଟୁରୀ ନିଜ ଗୋଡ଼େ ମାରି ମୋ ପରିକା କେବେ ହୁଅ ନାହିଁ। ଆପଣା କଟୁରୀ ନିଜ ଗୋଡ଼େ ମାରି ମୋ ପରିକା କେବେ ହୁଅ ନାହିଁ। ଆପଣା କଟୁରୀ ନିଜ ଗୋଡ଼େ ମାରି ମୋ ପରିକା କେବେ ହୁଅ ନାହିଁ। ବନ୍ଧୁଗଣ, ଏ କବିତାର ଅନ୍ତଃସ୍ୱରକୁ ଆପଣମାନେ ଅନୁଭବ କରିବେ ଏବଂ ସୁଚିନ୍ତିତ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ।